ଆମ ଗାଁରେ ଗୋଟେ ବୁଦ୍ଧିଆ ଲୋକଟେ ଅଛି, ପ୍ରବଳ ବୁଦ୍ଧି ତାର। ଦିନଟା ଗୋଟେ କୁକୁର ଗୋଡ଼େଇଲା, ବୁଦ୍ଧିଆ ଲୋକ ଗଲା ଗୋଟେ ଗଛ ଚଢ଼ିଗଲା, ଆଉ କୁକୁର ଚୁପ୍ ହେଇ ଘରକୁ ଫେରିଗଲା। ସେଇ ଲୋକକୁ 2 ଦିନ ଛାଡ଼ି ଗୋଟେ ମାଙ୍କଡ଼ ଗୋଡ଼େଇଲା। ବୁଦ୍ଧିଆ ଲୋକ, ପ୍ରବଳ ବୁଦ୍ଧି, କହିଲା କୁକୁର କିଏ ମାଙ୍କଡ଼ କିଏ ରେ, ଗଲା ଗଛ ଉପରକୁ ଚଢ଼ିଗଲା। ତାପରେ ଘଟଣାଟି କ'ଣ ଘଟିଥବ ଯଦି ଜାଣିପାରୁଛନ୍ତି ଆସି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାହିଁକିନା ଆପଣମାନେ ବି ବୁଦ୍ଧିଆ ଲୋକ। ଜନିଆରେ ଜନିଆ।
ଆଜ୍ଞା ବାପା।
ଇରେ ତୁ ଚିନି ଖାଇଛୁ?
କାଇଁ ନାହିଁ ତ ବାପା।
ଇରେ ତୁ ମିଛ କହୁଛୁ?
କାଇଁ ନାହିଁ ତ ବାପା।
ପାଟି ଖୋଲିଲୁ।
ଯୋବନ ଝୋଲା ଖାଏ ରେ ସୈୟର ଉ ଆ ଉ ଶୁ କରବୁ ମାର ଶୁ କରବୁ।
ତୋର କଞ୍ଚା ହଳଦୀ।
ନାଇଁ, ଆମର ଗୁଣ୍ଡ ହଳଦୀ।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା।
ର ର ର ର ର, ଭାଉଜ ପ୍ରେମ ମିଠା ହେଲି ତୁ ଶଳାଟି କେମିତି ଜାଣିଲୁ? ଇରେ ସେ ଭାଇ ପ୍ରପର୍ଟି ତୁ କାହିଁ ତାକୁ ତାକୁଥିଲୁ?
ନା ମାନେ ଇଏ।
ଏ ଭାଇ, ଭାଇ, ତମେ କୁଆଡ଼େ ଗଲ?
ଭାଉଜଙ୍କ ନାଁରେ କେତେ ଲୋକ କେତେ କଥା କହୁଛନ୍ତି, ଏଗୁଡ଼ା ସତ?
ହଁ, ସୁନନ୍ଦା ମୋ ସ୍ତ୍ରୀ। ଅପରିପକ୍ୱ ବୟସରେ ତାକୁ ମୁଁ ବିବାହ କରିଥିଲି, କିନ୍ତୁ ମୋର ଯେତେବେଳେ ପକ୍ ପକ୍ ସମୟ ଆସିଲା, ସେ ଆଉ କାହା ହାତ ଧରି ଫକ୍ ଫକ୍ ହେଇ ଡେଇଁ ଚାଲିଗଲା।
କାଇଁ ଆଉ ତ କ୍ଲାସରୁମ୍ ବାହାରେ ଆସି ଅନଉନ, ପ୍ରେୟାରରେ ବି ଦେଖୁନ, ଟ୍ୟୁସନ ଫେରିବା ବାଟରେ ବି ଛିଡ଼ା ହଉନ।
ନାଇଁ, ମୁଁ ରାଗିଛି। ଏତେ ପରିଶ୍ରମ କଲି ପଟିଲି ନାହିଁ, ଆଉ କେତେ ଦୌଡ଼ିବି? ଆଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଶଳା ଖାଲି ମାଡ଼ ଦରକାର। ଇରେ ତମେ ଖବର ନ ଦେଇ ଚାଲି ଆସିବ, ମୁଁ ମାଇପି ଲୋକ ହଠାତ୍ କୋଉଠୁ କ'ଣ ରୋଷେଇ କରିବି? ଏଇ ଦିଟା ନିଅ ପାର୍ଲେ ବିସ୍କୁଟ ଖାଇ ଚୁପ୍ ହେଇ ଘରକୁ ଯାଅ।
देख क्या रहे हो, पढ़ाई कर लो। एग्जाम में मैं आऊंगा क्या, फेल हो जाओगे। वैसे बात तो सही है मेरी, गलत तो होती ना। पढ़ लो लिख लो वरना ठुल्ले मरोगे।
ମଧ୍ୟରାତ୍ରିରେ ସ୍ଥଳଭାଗ ଛୁଇଁପାରେ ବୁଲବୁଲ, ରାତି ଅଧରେ ଆପଣମାନଙ୍କୁ କରିପାରେ ସୁଲସୁଲ। ବୁଲବୁଲ ଆସି ପହଞ୍ଚିଗଲାଣି କି ଆସି ପଳେଇଲାଣି କି ଆଉ ଆସିବ ନାହିଁ, ଏକଥା ଭଗବାନଙ୍କୁ ଛାଡ଼ି ଆଉ କୋଉ ଶଳାଟି ବି ଜାଣିନାହିଁ। ପାରାଦୀପରୁ ସମୁଦ୍ର କୂଳ ଭିତରୁ ଛେରୁଆ କ୍ୟାମେରାମ୍ୟାନ୍ ଧରିଆଙ୍କ ସହିତ ମୁଁ ସାହସୀ ରିପୋର୍ଟର ହାଡ଼ିଆ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ।
ଏଇରେ ନିର୍ଲଜ ଜଳଜଳା ବେହିଆ, ତତେ ଲାଗୁଛି ଆଉ ରାନୀ ପଣ୍ଡା ଫାଙ୍କା ଥବ? ଯଦି ଏତେ ମନ ଗୁଲୁଗୁଲୁ ହଉଛି ଖୋଲା ପଡ଼ିଆକୁ ପଳଉନ। ଗୋଟେ ଗରିବ ଚାଷୀର ଧାନ ବିଲଟାକୁ କାହିଁ ନଷ୍ଟ ମଷ୍ଟ କରୁଛ? ଦିନ ଥିଲା ମୁଁ ଟିକଟକରେ ଫେମସ୍ ନଥିଲି, ଆଜି ବି ଫେମସ୍ ନାହିଁ। ତାପରେ ଗୋଟେ ଟ୍ରିକ୍ ୟୁଜ୍ କଲି, ଲାଇକ୍ କରି ଫଲୋ କଲି, ସେୟାରକୁ ଯାଇ ଅଦରକୁ ଯାଇ କ୍ୟାନସେଲ୍ କଲି, ତାପରେ cancel other share, share other like, like share cancel, cancel other share, ଏମିତି 15 ମିନିଟ୍ ଖଣ୍ଡେ କଲା ପରେ ଟିକଟକରୁ ଗୋଟେ ମେଲ୍ ଆସିଲା, ସାର୍ ଆପଣଙ୍କର ଏଇ ଗଲୁଆ ଦୋଷରୁ ଆମେ ଆପଣଙ୍କ ଆଇଡିକୁ ବ୍ଲକ୍ କରିଦେଇପାରୁ। ଯଦି ବିଶ୍ୱାସ ହେଉନାହିଁ ପ୍ରୋଫାଇଲ୍ ଯାଇ ଚେକ୍ କରନ୍ତୁ।
ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି, ସେଥିପାଇଁ ସମସ୍ତେ ଖାଇକି ସେ ପଛପଟ ପାଇପରେ ହାତ ଧୋଇବେ। ଯିଏ ଯେତେ ଖାଉଛ ଖାଅ, କିନ୍ତୁ ମୋର ଏତିକି ଅନୁରୋଧ, ଘରକୁ କେହି ନେବେନି।
ଭାଇ ଚିଠି। ମୋ ଲଭର ଦେଇଛି ଖବର, ଯାଇପାରିବିନି ମତେ ହେଇଛି ଜର, ପ୍ରଭୁ ଇଞ୍ଜେକ୍ସନ ଫୋଡ଼ିବ ବଟିକା ସେ ଦବ, ଖୁସିରେ ଅଛି ସେ ଫାଟୁଛି ମୋର, ଯାଇପାରିବିନି ମତେ ହେଇଛି ଜର ପ୍ରଭୁ। ର ର ର, ଏତେ ବ୍ୟସ୍ତ କାଇଁ? ମୁଁ ପୁଣି ରେଡି ହେଲେ ହବ ନା ଆଉ। ଏବେ ଚାଲ। ଅଲଗା ଅଲଗା ଜାଗାରେ ଲାଙ୍ଗୁଏଜ ସହିତ ଫାଇଟିଂ ଷ୍ଟାଇଲ ବି ଅଲଗା ଅଲଗା। ଚାଇନିଜ ଫାଇଟିଂ ଆପଣ ଦେଖିବେ ଏମିତି, ଆଉ ପାକିସ୍ତାନରେ ପାକିସ୍ତାନୀ ମାନଙ୍କ ଫାଇଟିଂ ଷ୍ଟାଇଲ ଦେଖିବେ, ସେ ଶଳା କ'ଣ କରିବେ, ଧୀରେ ଧୀରେ ଆସି ଗୁଳିଟା ଫୁଟେଇ ନେଇ ଲୁଚି ପଡ଼ିବେ। ଆଉ ଆମ ଲୋକମାନଙ୍କ ଫାଇଟିଂ ଷ୍ଟାଇଲ ତଡ଼ା ବାଡ଼ି ଯାହା ହାବୁଡ଼େ ପିଲା ଧରିକି ତ ମାକୁ ନମସ୍କାର।
ତମେ ଜାଣିଛ, ଆଇଁଷ ନହେଲେ ମୋ ପେଟକୁ ଭାତ ଯାଏନି।
ତମେ ଭାତ ଡାଲି ଦଉଛ, କେମିତି ଖାଇବି କହିଲ? ଶୁଖୁଆ ଟିକେ ପୋଡ଼ି ଦିଅ। ଏ ଗୋଟା ଚିକେନ କଷା, ଏ ଗୋଟା ମଟନ କଷା, ୟାକୁ ଭାବିକି ଖାଇ।
ପିଆଜ ରେଟ୍ ଶୁଣି ମୁଣ୍ଡ ଯାଉଛି ଘୁରି, କେତେ ଦିନୁ ଖାଇ ନାହିଁ ଚିକେନ ତରକାରୀ। ଆଳୁ ସାରୁ ଆଉ କେତେ ଦିନ ଖାଇବି, ଆଉ ବିନା ଚାଖଣାରେ କେତେ ମାଲ ପିଇବି।
ରସୁଣ ଖଟା ଆମ୍ବ ଆଚାର ଦେବି ତେନ୍ତୁଲି, ଧନ ମୋର ପିଆଜକୁ ଯା ତୁ ବୁଲି।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ।
ଏଇରେ ଶଳା କ୍ୟୁଟ ମୁଣ୍ଡା, ତୋ ଗାଡ଼ିରେ ତେଲ ପକାଇଲି, ଜଳଖିଆ ଦେଲି, ଟିକେ ବରମୁଣ୍ଡା ଛାଡ଼ିଦେ ହେଲା ନାହିଁ, ଟୋକିଙ୍କି ରଙ୍ଗେଇ ଲୁଣ୍ଡା ନେବାକୁ ଭାରି କୁଲୁକୁଲୁ ହଉଛୁ। ନାଳୁଆ ଶଳା, ନାଳୁଆ ଶଳା, ନାଳୁଆ ଶଳା। ଆଜି ସୂର୍ଯ୍ୟକୁ ଲାଗିବ ପରାଗ, ଯାହାକୁ ଆମେ ସୂର୍ଯ୍ୟ ପରାଗ ବୋଲି କହିଥାଉ। ସୂର୍ଯ୍ୟ ପରାଗ ସମୟରେ ସୂର୍ଯ୍ୟକୁ ଖାଲି ଆଖିରେ ଜମା ବି ଅନାନ୍ତୁ ନାହିଁ। ଆଖିରେ ଗୋଟେ ଟାଉଲ ପକାଇ ନିଅନ୍ତୁ, ଅନାନ୍ତୁ, ଯେତିକି ଦେଖାଗଲା ଗଲା, ନହେଲେ ନାହିଁ। ଏତେ ଲୋଭ କରନ୍ତୁ ନାହିଁ। ନୂଆ ବର୍ଷ, ନୂଆ ବର୍ଷ, ନୂଆ ବର୍ଷ। ଆରେ ଭାଇ, କି ନୂଆ ବର୍ଷ? କ୍ୟାଲେଣ୍ଡରଟାକୁ ଛାଡ଼ି ଦେଇ ସବୁ ସେଇ ପୁରୁଣା, ସେଇ ଭଙ୍ଗା ଦଦରା ମୋବାଇଲ, ସେଇ ହାରାମି ସାଙ୍ଗ, ସେଇ ସୁକୁଟି ସେଣ୍ଟରୀ ଗର୍ଲଫ୍ରେଣ୍ଡ। ଆରେ ପାରିବେ ଯଦି ଯୋଉ ଗର୍ଲଫ୍ରେଣ୍ଡ ପାତିଆ ସେନ୍ତେରା ନେହୁଳା ମୁହାଁ କହି ଡେଲି ଚିଡ଼ଉଛି, ପାରୁଟି କ୍ଷୀର କଦଳୀ ଖାଇ ନିଜେ ନୂଆ ହେଇଯାଆନ୍ତୁ। ଆରେ ପାରିବେ ଯଦି ଯୋଉ ମୋବାଇଲରେ ପବଜି ଖେଳିଲେ ହ୍ୟାଙ୍ଗ ହଉଛି, ଟିକଟକ୍ ଦେଖିଲେ ଫଡ଼ ଫଡ଼ ସାଉଣ୍ଡ ହଉଛି, ରାନୀ ପଣ୍ଡା ହଟ୍ ସଙ୍ଗ ସର୍ଚ୍ଚ କଲା ବେଳକୁ ଅସୂୟା ପଣ୍ଡା ଭଜନ ସଙ୍ଗ ଚାଲି ଯାଉଛି, ସେଭଳି ବାଳ ମୋବାଇଲ ବିକି ଗୋଟେ ନୂଆ ମୋବାଇଲ କରିନିଅନ୍ତୁ। ତେବେ ଯାଇ ଆପଣଙ୍କ ନୂଆ ବର୍ଷ ବାସ୍ତବରେ ନୂଆ ବର୍ଷ ହେଇପାରିବ।
ଏ ଶୁଣ, ମୋ ନମ୍ବର ହଉଛି 9861053227।
କୋଉ ସିମ୍?
Airtel 4G।
ମୋର ଜିଓ। ମିନିଟିକି 6 ପଇସା ଲେଖା ଦେଇ ତମ ସାଙ୍ଗରେ କିଏ ଗପିବ? ସରି, ତୁମେ ଆଉ କୋଉ ଟୋକା ଦେଖ।
ଏକ୍ସକ୍ୟୁଜ ମି, ମୁଁ ତମକୁ ନମ୍ବର ଦଉନି, ମୋ ଫୋନଟା କୋଉଠି ଗଳି ପଡିଛି, ଟିକେ ରିଙ୍ଗ କର।
ଆକ୍ସନ। ହଁ, ମୁଁ ଗରିବ, ହେଲେ ଏଥିରେ ମୋର କଣ ଦୋଷ? ମୋ ବାପା ତ ସବୁ ଟଙ୍କା ଗଦେଇ ଟାଣି ଉଡ଼େଇ ଦେଲା।
କଟ୍ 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 କଟ୍। କଣ ଚନ୍ଦନ ବାବୁ, ଏ ଡାଇଲଗ ଥିଲା କଣ? ଆପଣ କହୁଛନ୍ତି କଣ?
କଣ ସାର୍ ଡାଇଲଗ ଥିଲା?
ଅଭାବ ଅସୁବିଧାରୁ ପିଲାଦିନୁ ବଢି ଆସିଛି।
ଓକେ ସାର୍, ଓକେ ସାର୍, ଯିବା ଯିବା, ଏଥର ଯିବା।
ମେକଅପ୍ ଦିଅ, ମେକଅପ୍।
ଯିବା ଯିବା ଯିବା।
Light, camera, action.
ହଁ, ମୁଁ ଗରିବ, ହେଲେ ମୁଁ କଣ ଆଜିକାଲି ଗରିବ? ମୁଁ ମୋର ବାପା ଆଜି ଅମୃତ ଗରିବ।
କଟ୍ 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 କଟ୍। କଣ ଇଏ ଚନ୍ଦନ ବାବୁ, କଣ? ମୁଁ ତମକୁ କହୁଛି କଣ, ଆପଣ କହୁଛନ୍ତି କଣ? ଡାଇଲଗ ଥିଲା କଣ, କହୁଛନ୍ତି କଣ?
ସାର୍, ଭୁଲରେ ଆଡୁ ସାଡୁ ହେଇଗଲା ସାର୍, ଏଇଥର ଯିବା, ଏଇଥର ଫାଇନାଲ ଯିବା।
ଲହୁ ମୁଲକ ଗୟା। ଟିକ୍ ଟକ୍ ବାଲି ଗୁଡ଼ିଆ ତୁ ଦେଖାନି ଆଉ ନା ଥରା, ମୋର ମିଲିୟନ ମିଲିୟନ ଫଲୋୱର, ମୁଁ ନମ୍ବର ୱାନ୍ ୟୁଟ୍ୟୁବର।
ତୋର ମିଲିୟନ କୋଉ ନହେଲା ରେ? ଏ ତୋର ପ୍ରାୟ 14ଟା ଫଲୋଅର ଥିଲା, କିଏ ଗୋଟେ କାଲି ଅନଫଲୋ କରି 13 ହେଇଯାଇଥିଲା, ଭେମାରଡ଼ି ପକେଇ କାନ୍ଥୁଲୁ। ନମ୍ବର ୱାନ୍ ୟୁଟ୍ୟୁବର, ୟୁଟ୍ୟୁବ କଣ ଜାଣିଛୁ ରେ?
ମୁଁ ଜାଣିନି, ତୁ ସବୁ ଜାଣି ଗାଜି ପକେଇଛୁ ଆଉ।
କଣ କହିଲି ୟୁଟ୍ୟୁବ କଣ କହିଲି?
ନାଲିଆଟେ ମଝିରେ ତ୍ରିଭୁଜ ଭଳିଆ, ମୁଁ କଣ ଦେଖିନି?
ନା, ଆଜି ଭାଲେଣ୍ଟାଇନ୍ ୱିକ୍ର ପ୍ରଥମ ଦିନ, ରୋଜ ଡେ, ତମେ ମୋତେ ଗୋଟେ ଗୋଲାପ ଫୁଲଟେ ଦବ। ମୁଁ କହିଲି ଶଳା ଗାଁରେ ମନ୍ଦାର ଫୁଲଟା ପାଇଁ ଆ ତା ପାଖରେ ଗଳିବାକୁ ପଡ଼େ, ତୋ ପାଇଁ ମୁଁ ଗୋଲାପ ଫୁଲଟା କୋଉଠୁ ଆଣିବି? ନା ନାଇଁ, ମୁଁ ବି ଜାଣିନି, ମୋତେ ଆଜି ଗୋଲାପ ଫୁଲ ଦରକାର। ମୁଣ୍ଡ ଭାରି ଟେନସନ୍, ଶଳା ଗୋଲାପ ଫୁଲଟା କୋଉଠୁ ଆଣିବି ଗାଁରେ ମାର୍କେଟ ଯାଇ 15-20 କିଲୋମିଟର। ମୁଣ୍ଡକୁ ଗୋଟେ ଆଇଡ଼ିଆ ପଶିଲା, କନିଆରୀ ଫୁଲକୁ ନାଲି ରଙ୍ଗ ନେଇ ଦେଇଦେଲି ତାକୁ। ମୁଁ କହିଲି ହାପି ରୋଜ ଡେ। ନା, ଏଇଟା କ'ଣ ଗୋଲାପ ଫୁଲ? ମୁଁ କହିଲି ଆଉ କ'ଣ ଏଇଟା କନିଆରୀ ଫୁଲ ଭଳିଆ ଦେଖାଯାଉଛି? ଏଇଟା ଗୋଲାପ ଫୁଲଟା ପକେଟରେ ରଖିଥିଲି, ଜାକି ଜୁକି ସେମିତି ହେଇଯାଇଛି। ଯାହା ହଉ ଭାଗ୍ୟ ଭଲ, ସେ ଜାଣିପାରିଲାନି କନିଆରୀ ଫୁଲଟା ରଙ୍ଗ କାମ ହେଇଛି।
ଆରେ ତୁ କେମିତିକା ସାଙ୍ଗ କିରେ? ତୋ ଭାଇ ବାହାଘର ହେଲା, କାଲି ଡାକିଲୁନି?
ମୁଁ ଜାଣି ଶୁଣି ରାଗିକି ଡାକିଲି।
କାଇଁ?
ତୋ ବାପା ବାହାଘର ହେଇଥିଲା, ଡାକିଦେଲୁ।
10 और 10 20। तेरे आइटम को लिया मैंने किस। 20 और 20 तेरे आइटम ने की मेरी मालिश।
40।
40 और 40 तेरे आइटम के साथ पी मैंने लस्सी।
80।
ଆରେ ଆଜି ରୋଜରେ ଗଲା, ମାଣ୍ଡୁ ଗୋଲାପ ଫୁଲ ଦେଲୁ ନା ନାଇଁ?
ଗୋଲାପ ଫୁଲ ସେଗୁଡ଼ା କୋଉଠି ଆସିବ ରେ? ଗୋଲାପ ଫୁଲ ଭାଇ ବାହାଘର ବର ଗାଡିରେ ନା ଆଣିଥିଲା, ସେତିକିବେଳେ ମୁଁ ଯାଇ ଦେଖିଥିଲି। ମୁଁ ତ ନିଜେ ଦେଖିବା ପାଉନି, ତାକୁ କଣ ଦେବି ରେ?
ଆଉ କାଲି ପ୍ରପୋଜ ଡେ, ମାଣ୍ଡୁକୁ ପ୍ରପୋଜ କରିବୁ କି ନାହିଁ?
ପ୍ରପୋଜ ସେଗୁଡ଼ା ସବୁ ସଇଲାଣି ନା ବାକି ଅଛି?
ଆଉ କିସ୍ ଡେ, ହଗ ଡେ ଏଗୁଡ଼ା ସବୁ ହବ ନା ନାଇଁ?
ନାଇଁ, ଆମର ସେଗୁଡ଼ା ସବୁ କିଛି ହବନି। ଏ ଯୋଉ ବର୍ଷା ପାଗ ଦେଖୁଛୁ ଟି, ଆମର ସିଧା 14 ଫେବୃଆରୀ କି ଫାଇନାଲ ମ୍ୟାଚ୍।
ଜୀବନଟା ଗୋବର ଖାତ ହେଇଗଲା ସାଙ୍ଗ।
କାଇଁ, କଣ ହେଲା କି?
ଯେତେବେଳେ ଘରକୁ ଯାଉଛି ସ୍ତ୍ରୀଟା ଗେଜେରେ ଗେଜେରେ ହଉଛି, ସବୁବେଳେ ଝାଡୁ ମୁଠାରେ ବାଡ଼ଉଛି।
କଣ ଏ ତୋ ମଧୁଟା ନା ମାଇକିନା ବେ? ରେ ତୋ ସ୍ତ୍ରୀ ତତେ ଝାଡୁରେ ବାଡଉଛି, ତୁ ଚୁପଚାପ ହେଇଛୁ?
କଣ କରିବି ସାଙ୍ଗ କହୁନୁ?
ଝାଡୁଟା ଲୁଚେଇ ଦଉନୁ। ତମ ଭଳି ଆମେ ଏତେ ବୋକା ନୁହେଁ। ହଗ୍ ଆଜି କରି ଯିବୁ, ପୁଣି କିସ୍ ଡେ ଦିନ କାଲି ଆସିବୁ କିସ୍ କରିବାକୁ। କାଲି କିଏ ଦେଖିଛି? କାଲି କିଏ ଦେଖିଛି? କାଲି ଯଦି ପାଗ ଭଲ ନ ରହିଲା କି କାଲି ତା ବାପା ଭାଇ ତା ସାଙ୍ଗରେ ରହିଲେ, ଗଲା ସବୁ ତପସ୍ୟା ଯିବ ଶୁଖୁଆ ପୋଡ଼ାରେ।